ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ମୋବାଇଲ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ସୁରକ୍ଷା ବାହିନୀଙ୍କୁ ଯୋଗାଇ ଦିଆଯିବ ୱାକିଟକି। ଲାଗିବ ବ୍ୟାପକ ମାତ୍ରାରେ ସିସିଟିଭି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକରେ ଏନେଇ ହୋଇଛି ଆଲୋଚନା। ପୁରୀ ଶ୍ରୀମନ୍ଦିର ସୁରକ୍ଷା କମିଟିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବଡ଼ ଦେଉଳର ସୁରକ୍ଷାକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଭିତ୍ତିଭୂମିର ବିକାଶ, ଆବଶ୍ୟକୀୟ ସରଞ୍ଜାମ ଯୋଗାଇବା ତଥା ସୁରକ୍ଷା ନେଇ ବ୍ୟାପକ ଲୋକବଳ ପ୍ରଦାନ କରିବା ଦିଗରେ ମତ ପ୍ରକାଶ ପାଇଛି। ସିଂହଦ୍ୱାର ପୋଲିସ ଷ୍ଟେସନ ନବୀକରଣ ସମେତ ଆଉଟପୋଷ୍ଟ ନିର୍ମାଣ ତଥା ଅତ୍ୟାଧୁନିକ ଲଗେଜ ସ୍କାନର, ମେଟାଲ ଡିଟେକ୍ଟର ସ୍ଥାପନ ସହ ଡିଜିଟାଲ ଡିସପ୍ଲେ ବୋର୍ଡ ଲଗାଯିବାକୁ ବୈଠକରେ ଆସିଛି ପ୍ରସ୍ତାବ। ଏହା ସହ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟକୁ ଯାଇ ଅନୁଧ୍ୟାନ କରିଛନ୍ତି ଗିରୀଶ ମୁର୍ମୁ।
ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି। କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ହେଇଛି। ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ସମୟ ପରିସରରେ କେଉଁ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା।
ଶ୍ରୀମନ୍ଦିର ଦ୍ୱାର ଫିଟାଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯିବା ସହ ସିସିଟିଭି ଦ୍ୱାରା ତୀକ୍ଷ୍ଣ ନଜର ରଖିବା ନେଇ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ଦୋଳବେଦୀଠାରେ ଅବାଧ ପାର୍କିଂ ହଟାଯିବା ସହ ମନ୍ଦିରର ଆବର୍ଜନା କୁଣ୍ଡକୁ ତାର ଜାଲିରେ ଘେରାଉ କରାଯିବ। ବିଶେଷ କରି ଡିଜିସିଏ ଦ୍ୱାରା ରେଡ୍ ଜୋନ୍ ଘୋଷଣା କରାଯାଇଥିବାରୁ ସୁରକ୍ଷା ନେଇ ଶ୍ରୀମନ୍ଦିର ଆଇନରେ ମଧ୍ୟ ସଂଶୋଧନର ବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଦେଶର ଅନ୍ୟ ମନ୍ଦିରର ସୁରକ୍ଷା ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ଦେଖି ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରିବାକୁ ମତ ଦେଇଛନ୍ତି ସେବାୟତ।
ସିସିଟିଭି ସର୍ଭିଲାନ୍ସ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର, କୌଣସି ଡାଟା ଷ୍ଟୋରେଜ୍ ନାହିଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ଗୋଟେ ପ୍ଲାନିଂ କରାହେଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ପାଇଁ ଯୋଜନା କରାଯାଇଛି। ଆମର ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ ନା ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା, ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି।
କ୍ୟାମେରା ରହୁଛି କିମ୍ବା ଡ୍ରୋନ୍ର ଏଣ୍ଟ୍ରି ରହୁଛି କିମ୍ବା ପେରିଫେରାଲ ସିକ୍ୟୁରିଟି ରହୁଛି, ତା ଛଡ଼ା ଆପଣଙ୍କର ଯେଉଁ ସିସିଟିଭି ସିଷ୍ଟମ୍ସ ରହୁଛି, ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେମିତି ଇଲେକ୍ଟ୍ରିକାଲ, ଫାୟାର କିମ୍ବା ଭିଡ଼ ମ୍ୟାନେଜମେଣ୍ଟ ରହୁଛି, ଏ ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି ଏବଂ ୟା ପାଇଁ ଯେଉଁ ମାର୍ଗଦର୍ଶିକା ସବୁ ତିଆରି ହେବ, ଏସ୍ଓପି ତିଆରି ହେବ। ଯାତ୍ରୀମାନେ ବି ଆସୁଛନ୍ତି, ସବୁ ଗାଡ଼ି ରହୁଛି ଏଠି, ସବୁ ପ୍ରକାର ସିଷ୍ଟମ୍ସ ରହୁଛି, କେମିତି ଏ ଜାଗାର ସୁରକ୍ଷା ରହିବ, ତାପରେ କେମିତି ଏଠୁ ଯେଉଁ ଶ୍ରୀମାର୍ଗ ରହୁଛି ତାର ସୁରକ୍ଷା କେମିତି ରହିବ, ତାକୁ ନେଇକି ମଧ୍ୟ ଆଜି ଗୋଟେ ଇନିସିଆଲ ଇନ୍ସପେକ୍ସନ୍ ହେଇଛି।
ଶ୍ରୀମନ୍ଦିର ସୁରକ୍ଷା ନେଇ ଆଜି ବୈଠକରେ ଆଲୋଚନା ହୋଇଥିବା ପଦକ୍ଷେପଗୁଡ଼ିକ କାର୍ଯ୍ୟକ୍ଷମ କରାଗଲେ ଏହା ସୁରକ୍ଷା ବ୍ୟବସ୍ଥା ଦିଗରେ ଫଳପ୍ରଦ ହୋଇପାରିବ ବୋଲି ଆଶା ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।